ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବାତିଲ ହେଲା ଢେଙ୍କାନାଳରେ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି। ଆରଡିସି ରିପୋର୍ଟ ଆଧାରରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଶ୍ୱସ୍ତ ବଳରାମପୁର ବାସିନ୍ଦା, ଧନ୍ୟବାଦ ଦେଲେ ବିରୋଧୀ। ସାତକୋଶିଆ ବାଘ ମୃତ୍ୟୁର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। କ୍ଷତ ସଂକ୍ରମଣ ଯୋଗୁଁ ମହାବଳର କାମ କରୁନଥିଲା ଅଙ୍ଗ ପ୍ରତ୍ୟଙ୍ଗ। ସେପଟେ ଏନକ୍ଲୋଜରରେ ସୁସ୍ଥ ଅଛି ବାଘୁଣୀ ସୁନ୍ଦରୀ। ତିତିଲି କ୍ଷତିଗ୍ରସ୍ତଙ୍କୁ ମିଳିବ ବିଜୁ ପକ୍କା ଘର ଯୋଜନାରେ 176 କୋଟି ଖର୍ଚ୍ଚ ହେବ କହିଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ସାମଗ୍ରୀ ପ୍ରସ୍ତୁତ କରିବାକୁ ଘରୋଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ। ବିଧାନସଭା ପୁଣି ଅଚଳ। କେନ୍ଦ୍ର ଅବହେଳା ନେଇ ବିଜେଡିର ହଙ୍ଗାମା। ସଚିବାଳୟରେ ସିବିଆଇ ଓ ଗଛକଟା ପ୍ରସଙ୍ଗରେ ଘେରିଲେ ବିରୋଧୀ। ଗୃହ କାର୍ଯ୍ୟ ମଙ୍ଗଳବାର ଯାଏଁ ମୁଲତବୀ। କୃଷ୍ଣଚନ୍ଦ୍ର ଶଗରିଆଙ୍କ ଚିଠିକୁ ନେଇ ରାଜ୍ୟ କଂଗ୍ରେସର କନ୍ଦଳ। ଶ୍ରୀକାନ୍ତ ଜେନାଙ୍କୁ ସିଧାସଳଖ ଦାୟୀ କଲେ ବାହିନୀପତି। ହେମାନନ୍ଦଙ୍କ ଚେତାବନୀ, ବରଦାସ୍ତ କରାଯିବନି ବିଶୃଙ୍ଖଳା। ଏବଂ ଫିଟୁଛି ବ୍ରହ୍ମ ବିଭ୍ରାଟ ଗୁମୁର। ସମ୍ପୃକ୍ତ 6 ଜଣ ଦଇତାଙ୍କୁ ଶ୍ରୀମନ୍ଦିର ପ୍ରଶାସନର କାରଣ ଦର୍ଶାଅ ନୋଟିସ୍। ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା, ସମୟ ଆସିଲେ ସବୁ ସ୍ପଷ୍ଟ ହେବ।